ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାଇ CHS class Mahabir କୋଚିଂରେ। ତ ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ ଆଲୋଚନା କରିବା ଗୋଟେ 50 ମାର୍କର ପ୍ରଶ୍ନ। ପିଲାମାନେ, 50 ମାର୍କସର ପ୍ରଶ୍ନ, 50 ମାର୍କସର ଗୋଟେ ପ୍ରଶ୍ନକୁ ଆମେ ଆଲୋଚନା କରିବା, ଯେଉଁଟାକି 2023 ବୋର୍ଡ଼ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲେ, ତୁମର ଏଇଟା ଗୋଟେ କଲେଜର ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ ପାଇଁ ପଡ଼ିଥିଲା ପ୍ରଶ୍ନ। ମୁଁ ତ RKHS school, ଯେଉଁଟାକି ଖୋର୍ଦ୍ଧାର ପିଲାମାନେ, ତ ତାଙ୍କର 50 ମାର୍କର ଗୋଟେ ପରୀକ୍ଷା ହେଇଥିଲା। ଗୋଟେ ପିଲା, ସେ ଯେଉଁ ପିଲାଟି, ସେ ଖୋର୍ଦ୍ଧା କଲେଜର ପିଲାଟି ମୋତେ ସେଣ୍ଡ କରିଥିଲା। ଦେଢ଼ ଘଣ୍ଟା ତାଙ୍କ ଟାଇମ୍ ଦିଆହେଇଛି। ପିଲାମାନେ, ମୁଁ ଭାବିଲି ତୁମ ସହିତ ଏ 50 ମାର୍କ କୋଶ୍ଚିନ୍କୁ ଡିସ୍କସନ୍ କରିଦେବି ଏବଂ ତୁମକୁ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେବ। ମୁଁ ଆଗରୁ କହିଛି, ଯେତେ ବି ପରୀକ୍ଷା ଦେବ, ଯେତେ ଯେତେ ପରୀକ୍ଷା ଦେବ, ତୁମର ସେତେ ଭଲ ହେବ ତୁମ ପାଇଁ। ବୁଝିପାରୁଛ ତ ପିଲେ? କାହିଁକିନା ତୁମ ଭିତରେ ଯେଉଁ ଡରଟା ଅଛି, ସେଇଟା ଛାଡ଼ିବ। ଯେଉଁ ଡରଟା ତୁମ ଭିତରେ ଅଛି, ସେଇଟା ତୁମର ଛାଡ଼ିବ ପିଲାମାନେ, ହେଲା। ତ ଆଜିର ଏ ଯେଉଁ କ୍ଲାସ୍ଟି ବା ଆଜିର ଏ ଯେଉଁ ସେସନ୍ରେ ଆମେ ଆଲୋଚନା କରିବା ପଲିଟିକାଲ୍ ସାଇନ୍ସ ଯେଉଁ ରହିଛି ସବଜେକ୍ଟ। ସବଜେକ୍ଟ କ'ଣ ପିଲାମାନେ? ନା ରାଜନୀତି ବିଜ୍ଞାନ। ଓକେ, ରାଜନୀତି ବିଜ୍ଞାନ ଯେଉଁ ରହିଛି ବିଜ୍ଞାନ, ସେଇ ସବଜେକ୍ଟର ଆମେ ଆଲୋଚନା କରିବା ପିଲାମାନେ। ଗୋଟେ 50 ମାର୍କର କୋଶ୍ଚିନ୍ ସେଟ୍, ଗୋଟେ 50 ମାର୍କର ପ୍ରଶ୍ନ ହେଲା। ତ ଆମେ ଆଲୋଚନା କରିବା, ଟ୍ରାଏ କରିବି ପିଲାମାନେ, ତୁମେ ସବୁ ପ୍ରାୟ ଆନ୍ସର୍ ଗୋଟେ ଗୋଟେ ଦେବ ମୋତେ କିଛି ଏବଂ ଗୋଟେ ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ହୋମୱାର୍କ ଟାଇପ୍ର ଦେବି ପିଲେ, ହେଲା। ତୁମେ କରିବ ଆଉ କିଛି ପ୍ରଶ୍ନ ଉତ୍ତର ମୁଁ ତୁମକୁ ଦେବି ଆଉ ବୁଝେଇବି ପିଲାମାନେ, ହେଲା। ତ ବୁଝିବା ପାଇଁ ଟ୍ରାଏ କରିବି 100% ପିଲାମାନେ। ଆଉ I Hope କି ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଆଜିର କ୍ଲାସ୍ ଯେଉଁ 50 ମାର୍କ ପ୍ରଶ୍ନ, ହୁଏତ 2023ର ବୋର୍ଡ଼ ଏକ୍ଜାମ୍ ଭିତରୁ ତୁମେ 10 15ଟି ପ୍ରଶ୍ନ ପାଇଯିବ, ହେଲା। ତ ଦେଖ, ତାଙ୍କର 15ଟି ପଡ଼ିଛି MCQ, ଯେମିତି ପଡ଼ିଛି କାଉନସିଲ୍ର ଯେମିତି ପାଟର୍ନ ନାହିଁ, 15ଟି MCQ ପଡ଼ିବ। ହଁ, 15ଟି MCQ ଭଳିଆ ପଡ଼ିଛି ତାଙ୍କର। 50 ମାର୍କ ପରୀକ୍ଷାରେ 15ଟି MCQ ପ୍ରଥମେ ସେମାନେ ପକାଇଛନ୍ତି। ତ ଦେଖିବା, ଗୋଟେ ଗୋଟେ ପ୍ରଶ୍ନର ଉତ୍ତରକୁ ଆମେ ବାଛିବା 15ଟି MCQର। ଏଇଟା ହେଉଛି 50 ମାର୍କର ପ୍ରଶ୍ନ, ହେଲା। ବଢ଼ିଆ କରି ଗୋଟେ ଭାବରେ ଆଲୋଚନା କରିବା। ତାଙ୍କ କଲେଜରେ ଏ ପିଲାମାନଙ୍କ ଭଲ ପାଇଁ, ପିଲାମାନଙ୍କ ଡେଭଲପମେଣ୍ଟ ପାଇଁ ସେମାନେ ପରୀକ୍ଷା କରିଛନ୍ତି। ଦେଖ, ସଂଘୀୟ ରାଷ୍ଟ୍ରରେ କ୍ଷମତା ବଣ୍ଟନ କାହା ମଧ୍ୟରେ ହୋଇଥାଏ? ଏ ଯେଉଁ ସଂଘୀୟ ରାଷ୍ଟ୍ର ଜାଣିଛ, ଦୁଇଟା ସରକାର ଥାଏ, ଯେମିତି ଆମ ଭାରତର କେନ୍ଦ୍ର ଭାରତ ସରକାର ଆଉ ରାଜ୍ୟ ସରକାର ରହିଲା, ସବୁ ଗୋଟେ ଗୋଟେ ହେଲା। ତ ସଂଘୀୟ ରାଷ୍ଟ୍ରରେ କାହା କାହା ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଥାଏ ପିଲାମାନେ? କାହା କାହା ମଧ୍ୟରେ ବଣ୍ଟନ କରାଯାଇଥାଏ? ତ ଅପସନ୍ ଗୁଡ଼ିକ ଦେଇଛି, ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା, ନା କେନ୍ଦ୍ର ସରକାର ଓ ରାଜ୍ୟ ସରକାର, ନା କାର୍ଯ୍ୟପାଳିକା ଓ ନ୍ୟାୟପାଳିକା, ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ଓ ରାଜ୍ୟ ସରକାର। ପିଲାମାନେ, ତାର ଉତ୍ତର ହେଇଯିବ ପିଲାମାନେ କ'ଣ ନା ସଂଘୀୟ ରାଷ୍ଟ୍ରରେ କ୍ଷମତା ବଣ୍ଟନ କାହା କାହା ମଧ୍ୟରେ ହୋଇଥାଏ ପିଲାମାନେ? ନା କେନ୍ଦ୍ର ସରକାର, ରାଜ୍ୟ ସରକାର। ମାନେ ମୁଁ ତୁମକୁ ଅଲରେଡ଼ି କହିଲି, ଦୁଇଟା ସରକାର ଥାଏ। ହଁ, ଦୁଇଟା ସରକାର ଥାଏ ପିଲାମାନେ। ମାନେ କେନ୍ଦ୍ର ସରକାର ସହିତ ଅନେକ ଗୁଡ଼ିଏ ଆମ ରାଜ୍ୟ ସରକାର ଅଛି ଆମ ରାଜ୍ୟରେ। ତ ସବୁ କେନ୍ଦ୍ର ଗୁଡ଼ା ଧର, ମାନେ ସବୁ କେନ୍ଦ୍ର ସରକାର ସହିତ ସମସ୍ତେ ମାନେ ରିଲେଟେଡ଼ ନା ନାହିଁ? କେନ୍ଦ୍ର ସରକାରଙ୍କ ସହିତ ସମସ୍ତେ ରିଲେଟେଡ଼। କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ସହିତ କ୍ଷମତାଟା ବଣ୍ଟନ କରାଯାଏ ସଂଘୀୟ ରାଷ୍ଟ୍ରରେ। ପିଲାମାନେ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ବହୁତ ପିଲା ମଧ୍ୟ କହିବେ 100ଟି ସାର୍ ଅଛି ଏଠି, 99ଟି ଅଛି, 98ଟି, 97ଟି। କେନ୍ଦ୍ର ତାଲିକାରେ ପିଲାମାନେ ଦୁଇଟାଙ୍କ ଠିକ୍ ହେବ, କିନ୍ତୁ ଆନ୍ସର୍ ଏବେ 100ଟି ମାରିବ। କାହିଁକିନା ଯେହେତୁ ଏବେ ଠିକ୍ ହେଇକି 100ଟି ହେଇଯାଇଛି, ଏବେ ବଢ଼ିଯାଇଛି, ତ 100ଟି ମାରିବ। ତ 99 ଥିଲେ ବି ପିଲା ଯେ 99 ମାରିବ, ଭୁଲ ହେଇଯାଏ, ଭୁଲ ବି ହେବନି, କାହିଁକିନା ତୁମ ବୁକ୍ରେ ବି 99ଟି ଏବେ ବି ଅଛି। ତ 100ଟି ମାର ପିଲାମାନେ, ହେଲା। 100ଟି ମାରିବ, I Hope କି ଠିକ୍ ହେବ ସେଇଟା ବି, 99ଟା ବି ଠିକ୍ ହେବ ପିଲେ, କିନ୍ତୁ 100ଟି ମାରିବ। 100 ଥିଲେ 100ଟି ମାରିଦେବ। ପୌର ନିଗମର ମୁଖ୍ୟକୁ କ'ଣ କୁହାଯାଏ ପିଲାମାନେ? ପୌର ନିଗମର ମୁଖ୍ୟକୁ କମିଶନର କୁହାଯାଏ, ନା ମେୟର କୁହାଯାଏ, ନା ମନ୍ତ୍ରୀ କୁହାଯାଏ, ନା ନିର୍ଦ୍ଦେଶକ? ପୌର ନିଗମର ମୁଖ୍ୟକୁ କ'ଣ କୁହାଯାଏ? କମିଶନର, ମେୟର, ନା ମନ୍ତ୍ରୀ, ନା ନିର୍ଦ୍ଦେଶକ? ଅଲରେଡ଼ି ପିଲାମାନେ, ପୌର ନିଗମର ମୁଖ୍ୟକୁ, ପୌର ନିଗମ, ନିଗମ ମାନେ କ'ଣ? ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ମାନେ ମେୟର ହେବ। ପୌର ନିଗମ ଯାହା, ନିଗମ ସେଇଆ ପିଲାମାନେ। ପୌର ନିଗମ ଯାହା, ନିଗମ ସେଇଆ। ନିଗମର ମୁଖ୍ୟ କିଏ? ମେୟର ନା ନାହିଁ? ନିଗମ, ନଗର ନିଗମ ଯେଉଁଟା କହୁଛେ, ହେଲା। କମିଶନର ମାରିଦେବନି। କେଉଁ ରାଷ୍ଟ୍ରରେ ଏକ ଐକିକ ରାଷ୍ଟ୍ର ଅଟେ? ଆ ଭିତରୁ କୁହ, କେଉଁ ରାଷ୍ଟ୍ରଟା ଐକିକ ରାଷ୍ଟ୍ର ଅଛି, ଯେଉଁଠି ଗୋଟେ ପ୍ରକାର ସରକାର ଦେଖାଯାଇଥାଏ ପିଲାମାନେ? ପିଲାମାନେ, ଭାରତରେ କ'ଣ ଐକିକ ରାଷ୍ଟ୍ର? ନା। ଯୁକ୍ତରାଷ୍ଟ୍ର ଆମେରିକା? ନା। ଇଂଲଣ୍ଡ ପିଲା ଅଛି, ଅଷ୍ଟ୍ରେଲିଆ ଅଛି। ତ ଆନ୍ସର୍ ହେଇଯିବ ଇଂଲଣ୍ଡ। ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର ଅଟେ ସେଠି, ହେଲା। ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର ଅଟେ। ଭାରତରେ କିଏ ଏକ ରାଜ୍ୟ ସୀମା ପରିବର୍ତ୍ତନ କରିପାରିବେ? ଭାରତରେ କିଏ ଏକ ରାଜ୍ୟ ସୀମା ପରିବର୍ତ୍ତନ କରିପାରିବ? ଲୋକସଭା, ନା କେନ୍ଦ୍ର ସଂସଦ, ନା ରାଜ୍ୟସଭା, ନା ନ୍ୟାୟପାଳିକା? ପିଲାମାନେ, you parliament କରିପାରିବ। ଲୋକସଭାକୁ ଆମେ ପାର୍ଲାମେଣ୍ଟ କହିପାରିବା। ହଁ, ଲୋକସଭା ଆମର ଅଛି ଯେଉଁଟା କହୁଛେ ପାର୍ଲାମେଣ୍ଟ, ସଂସଦ, ସରି, ସଂସଦ ପିଲାମାନେ, ସରି ସରି ସରି, ଏଠି ଆମେ ନ୍ୟାୟପାଳିକା କହିବା, ସଂସଦ ହେବ। କେନ୍ଦ୍ର ସଂସଦ ଯେଉଁଟା ଅଛି, ପାର୍ଲାମେଣ୍ଟ ଯେଉଁଟା ଅଛି ଆମର, ସେଇଟା କରିପାରିବ ବୋଧେ, I Hope, ହେଲା। ଏଇଟା ଟିକେ ମୁଁ ବି କନଫ୍ୟୁଜନ୍ ଥିଲି, ହେଲା। ପ୍ରାଚୀନ ଉଦାରବାଦର ଅର୍ଥ କ'ଣ ପିଲେ? ପ୍ରାଚୀନ ଉଦାରବାଦ, ଏ ପ୍ରଶ୍ନର ଉତ୍ତର ଦେଖିବା କେତେଟା ପିଲା ମୋତେ କମେଣ୍ଟ କରି ଦେଉଛ। ଏ ପ୍ରଶ୍ନଟା ତୁମକୁ ମୁଁ ହୋମୱାର୍କରେ ଦେଲି। ତ 50 ମାର୍କର ପ୍ରଶ୍ନ ଆମେ ଆଲୋଚନା କରୁଛେ। 15ଟି MCQ ପ୍ରଥମେ ପଡ଼ିଛି, ସେଇ ପ୍ରଥମଟି MCQକୁ ଦେଖିବା। ତାପରେ ଦେଖିବା, କାର୍ଲ ମାର୍କ୍ସଙ୍କ ମତରେ ରାଷ୍ଟ୍ର ହେଉଛି ଏକ ଡ୍ୟାସ୍। କାର୍ଲ ମାର୍କ୍ସଙ୍କ ମତରେ ରାଷ୍ଟ୍ର ହେଉଛି ଏକ ଡ୍ୟାସ୍: ଶ୍ରେଣୀଭିତ୍ତିକ ସଂଗଠନ, ସାମାଜିକ ପ୍ରତିଷ୍ଠାନ, ପ୍ରାକୃତିକ ଅନୁଷ୍ଠାନ, ଈଶ୍ୱରଙ୍କ କୃତ ପ୍ରତିଷ୍ଠାନ। ପିଲା, ଏଇଟା ଶ୍ରେଣୀଭିତ୍ତିକ ସଂଗଠନ ହେଇଯିବ, ହେଲା।
କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ରର ପନ୍ଥା ନୁହେଁ? ଆ ଭିତରୁ କୁହ କେଉଁଟା ପ୍ରତ୍ୟକ୍ଷ ଗଣତନ୍ତ୍ରର ପନ୍ଥା ନୁହେଁ? ଗଣଭୋଟ ନା ଗଣ ରହିଛି, ପ୍ରତ୍ୟାହାର ଦେଇଛି ବା ଗଣ ଉଦ୍ୟୋଗଟା ବି ହେଇପାରେ। ତ ପ୍ରତିନିଧିମୂଳକ ତ ହେଉଛି ପରୋକ୍ଷର ପ୍ରତିନିଧି ହେଇଯିବ, ତ ଏଇଟା ହେଇଯିବ ପ୍ରତିନିଧି ହେଇଯିବ ପିଲାମାନେ। ତାପରେ ଦେଖିବା ପିଲାମାନେ କ'ଣ ରହିଛି ନା ସାର୍ବଜନୀନ ସାବାଳକ ଭୋଟଦାନର ଅର୍ଥ। ସାର୍ବଜନୀନ ସାବାଳକ ଭୋଟଦାନ ଅର୍ଥ କ'ଣ ପିଲାମାନେ? ହେଲା, ତ ସମସ୍ତ ସାବାଳକ ପୁରୁଷମାନଙ୍କର ଭୋଟଦାନର ଅଧିକାର, ନା ସମସ୍ତଙ୍କର ଭୋଟଦାନର ଅଧିକାର, ନା ସମସ୍ତ ପୁରୁଷ ଓ ମହିଳାମାନେ ଭୋଟଦାନ ଅଧିକାର, ନା ସମସ୍ତ ସାବାଳକ ମହିଳାମାନେ ଭୋଟଦାନର ଅଧିକାର? ପିଲାମାନେ କୁହ ତ, ସାର୍ବଜନୀନ ସାବାଳକ ଭୋଟଦାନ ଅଧିକାର କ'ଣ? ସମସ୍ତଙ୍କର ଭୋଟଦାନ ଅଧିକାର ହେବ। ସମସ୍ତେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଆମ ଭାରତରେ ରହୁଛି 18 ବର୍ଷ ପ୍ଲସ୍, ସେ ମହିଳା ହେଉ, ପୁରୁଷ ହେଉ, ସମଲିଙ୍ଗୀ ହେଉ, ଯିଏ ବି ହେଉ, ସମସ୍ତଙ୍କୁ କ'ଣ, ସରି, ହଁ, ସମସ୍ତଙ୍କୁ 18 ବର୍ଷ ଉର୍ଦ୍ଧ୍ୱ ପିଲାମାନଙ୍କୁ ଭୋଟ ଦେବାକୁ ଦିଆଯାଇଥାଏ। ତ ସମସ୍ତଙ୍କୁ ଭୋଟଦାନ ଅଧିକାର କୁହାଯିବ ପିଲାମାନେ। ତାପରେ ପ୍ରଶ୍ନ କ'ଣ ଦେଇଛି ମାନେ ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଛେ ଗୋଟେ କଲେଜର 50 ମାର୍କର ପରୀକ୍ଷା ହେଇଥିଲା ବା ଗୋଟେ 50 ମାର୍କସର ପଲିଟିକାଲ ସାଇନ୍ସର କୋଶ୍ଚିନ୍କୁ ଆଲୋଚନା କରୁଛେ, ଯେଉଁଟାକି 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛ ବା ନୂଆ ଭିଜିଟ୍ କରୁଛ, ମନେ ରଖ, ଡେଲି 3:30ରେ ତୁମ ଲାଇଭ୍ କ୍ଲାସେସ୍ ହେଇଯାଉଛି ଆଉ 8:30 ଯାଏଁ ଚାଲୁଛି। ତ ଲାଇକ୍ କରିଦେବ, ସେୟାର କରିଦିଅ ପିଲାମାନେ। ଏପର୍ଯ୍ୟନ୍ତ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ। ଚୀନରେ କେଉଁ ପ୍ରକାର ଦଳ ବ୍ୟବସ୍ଥା ରହିଛି ପିଲାମାନେ? ଆଇ ଦେଇଛି ଏଠି ଏକ ଦଳୀୟ ବ୍ୟବସ୍ଥା ନା ଦୁଇ ଦଳୀୟ ବ୍ୟବସ୍ଥା ନା ତ୍ରିଦଳୀୟ ନା ବହୁଦଳୀୟ? ଚୀନରେ ପିଲାମାନେ ଏକ ଦଳୀୟ ବ୍ୟବସ୍ଥା ଅଛି, ସମସ୍ତେ ଜାଣିଛ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ ପିଲେ? ଗ୍ରାମାଞ୍ଚଳ ଯେଉଁ ରହିଛି, ସେଇ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ଆମେ କ'ଣ କହିବା? ନା ଗ୍ରାମ ପଞ୍ଚାୟତ କହିବା, ନା ଜିଲ୍ଲା ପରିଷଦ କହିବା, ନା ପଞ୍ଚାୟତ ରାଜ କହିବା, ନା ପଞ୍ଚାୟତ ସମିତି କହିବା? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆମେ କ'ଣ କହିପାରିବା? ନା ପଞ୍ଚାୟତ ରାଜ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆମେ ପଞ୍ଚାୟତ ରାଜ କହିପାରିବା। ହେଲା, ଦେଖିବା, ଗୋଟିଏ ଗ୍ରାମ ପଞ୍ଚାୟତରେ ଅତି କମରେ କେତୋଟି ୱାର୍ଡ଼ ରହିବେ? ଗୋଟେ ଗ୍ରାମ ପଞ୍ଚାୟତରେ ଅତି କମରେ କେତୋଟି ୱାର୍ଡ଼ ରହିପାରିବେ? ନା 11ଟି, ନା 15ଟି, ନା 20ଟି, ନା 30ଟି? ପିଲେ ଜାଣିଛ, ପ୍ରତି ଗ୍ରାମ ପଞ୍ଚାୟତରେ 11ରୁ 25ଟି ମଧ୍ୟରେ ୱାର୍ଡ଼ ରହିବ। ତ 11ରୁ କମ୍ ହେଇପାରିବନି କି 25ରୁ ଅଧିକ ହେଇପାରିବନି। ତ ଏଠି ଦେଇଛି ମାନେ ଆମେ ଆନ୍ସର୍ ହେଇଯିବ 11 ପିଲାମାନେ। ଓକେ, ପୌର ନିଗମର ଅଧ୍ୟକ୍ଷକୁ କ'ଣ କହିପାରିବା? ଦେଖ, ପୌର ନିଗମର ଅଧ୍ୟକ୍ଷକୁ ଆମେ କହିପାରିବା ସରପଞ୍ଚ, ମେୟର ନା ଅଧ୍ୟକ୍ଷ ନା ଜିଲ୍ଲାପାଳ? ପୌର ନିଗମର ଯେଉଁ ମେୟର ହେଇଯିବ ପିଲାମାନେ। ଏଠି ଡବଲ୍ ଥର ରିପିଟ୍ ହେଇଛି ପ୍ରଶ୍ନଟି। ପିଲେ, ଏ ପ୍ରଶ୍ନଟା ମୋତେ କୁହ ପିଲେ, ବିଶ୍ୱ ବ୍ୟାଙ୍କ କେବେ ପ୍ରତିଷ୍ଠା ହେଇଥିଲା? 1944, 1930, 1945, 1950। ମୁଁ ଏ ପ୍ରଶ୍ନ ଆଗ ପ୍ରଶ୍ନଟା ତୁମକୁ ଦୁଇଟି ପ୍ରଶ୍ନ ଦେଉଛି। ହଁ, ତୁମେ ମୋତେ କ'ଣ କରିବ, ତାର ସବୁ କ'ଣ କରିବ ପିଲାମାନେ? ହଁ, ବର୍ତ୍ତମାନ ଆନ୍ତର୍ଜାତିକ ମୁଦ୍ରା ଗୋଟେ 189ଟି ଅଛନ୍ତି ଏଇଟା ପିଲେ। ତ ଏଇ ଯେଉଁ ଦୁଇଟି ପ୍ରଶ୍ନ ଦେଲି, ତୁମେ ମୋତେ ହୋମୱାର୍କ ଟାଇପ୍ର କରିବ ଏଇଟା, ହେଲା, କରିକି ମୋତେ ଦେଖେଇବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର ପିଲେ। ଶୂନ୍ୟସ୍ଥାନ ପୂରଣ କର ହେଉଛି ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ଗ୍ରାମୀଣ ସ୍ୱାୟତ୍ତଶାସନ ବ୍ୟବସ୍ଥା ହେଉଛି ଡ୍ୟାସ୍ ସ୍ତରୀୟ। ଗ୍ରାମୀଣ ସ୍ୱାୟତ୍ତଶାସନ ବ୍ୟବସ୍ଥା ହେଉଛି କ'ଣ? ଗ୍ରାମାଞ୍ଚଳ ଯେଉଁ ରହୁନି ଆମର, ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସ୍ତରୀୟ, ଗ୍ରାମାଞ୍ଚଳ ଯେଉଁଟା କହୁଛେ। ନେସନ୍ ଶବ୍ଦଟି ଲାଟିନ୍ ଶବ୍ଦ କେଉଁଠୁ ଆସିଅଛି ପିଲାମାନେ? ନେସିଓ। କେଉଁଠୁ ରହିଛି ନା ନେସିଓ ରହିଛି, ନେସିଓ ହେଲା, ନେସିଓରୁ ଆସିଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସି ପିଲେ ଶୂନ୍ୟସ୍ଥାନ ଇଏ ଦେଇଛି 15ଟି, MCQ 15ଟି ପଡ଼ିଛି, ପୁରା କାଉନସିଲ୍ ପାଟର୍ନ। ଆଉ ଡ୍ୟାସ୍ ପଣ 15ଟି ପଡ଼ିଛି, 30 ମାର୍କର। ଏ ଯେଉଁ 30 ମାର୍କ ପଡ଼ିଛି, ବହୁତ ବେଟର୍ ପକାଇଛନ୍ତି, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ପକାଇଛନ୍ତି ଆଉ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ା ପଡ଼ିଛନ୍ତି। ପୁରା ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 5 ଯାକ ପୁରା ମିକ୍ସ କରି ପକାଇଛନ୍ତି। ହଁ, ବଢ଼ିଆ ପ୍ରଶ୍ନଟି, ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ା ପକାଇଛନ୍ତି। ବହୁତ ବଢ଼ିଆ, ତାଙ୍କ କଲେଜର ବହୁତ ବଢ଼ିଆ ପାଠ ପଢ଼ାଉଛନ୍ତି ବି ଜଣାପଡ଼ୁଛି, କୋଶ୍ଚିନ୍ ଜଣାପଡ଼ିଯାଉଛି। ଏକ ଐକିକ ସରକାରରେ ସମସ୍ତ କ୍ଷମତା ଡ୍ୟାସ୍ ସରକାରଙ୍କ ଠାରେ ନ୍ୟସ୍ତ ଥାଏ। ଐକିକ ସରକାରରେ ହଁ ସମସ୍ତ କ୍ଷମତା ଡ୍ୟାସ୍ ଥାନ୍ତି ନା କେନ୍ଦ୍ର ସରକାରଙ୍କ ଥାଏ। ଐକିକ ସରକାର କେନ୍ଦ୍ର ସରକାର କାହିଁ ଗୋଟେ ସରକାର ଥାନ୍ତି, ତ ତାଙ୍କରି କତିରେ ନ୍ୟସ୍ତ ଥାଏ। ବୁଝିପାରୁଛୁ ତ? ତାପରେ ପ୍ରଶ୍ନକୁ ଯିବା। ଏକ ଡ୍ୟାସ୍ ରାଷ୍ଟ୍ର ପ୍ରତ୍ୟେକ ଧର୍ମକୁ ସମାନ ଦୃଷ୍ଟିରେ ରଖେ। ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। କାହିଁକିନା ଧର୍ମ ନିରପେକ୍ଷ ରାଷ୍ଟ୍ର ହିଁ ସବୁ, କାହିଁକିନା ଧର୍ମ ନିରପେକ୍ଷ ରାଷ୍ଟ୍ରରେ ହଁ ସବୁ ଧର୍ମକୁ ସମାନ ରୂପେ ବିବେଚନା କରାଯାଏ, ତାହା ଆମେ କହିପାରିବା। ତାପରେ ହେଉଛି ପ୍ରଶ୍ନ ଦେଖ, କିଏ କହିଥିଲେ, ଡ୍ୟାସ୍ କହିଥିଲେ ଗଣତନ୍ତ୍ରରେ ସମସ୍ତଙ୍କର ଅଂଶ ରହିଛି ପିଲାମାନେ? ଡ୍ୟାସ୍ କହିଥିଲେ, କିଏ କହିଥିଲେ ଗଣତନ୍ତ୍ରରେ ସମସ୍ତଙ୍କର ଅଂଶ ରହିଛି ପିଲାମାନେ? ସିଲି କହିଥିଲେ, ଜାଣିଛ ନା ନାଇଁ? ସିଲି କହିଥିଲେ ଗଣତାନ୍ତ୍ରିକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ରହିଛି, ବୁଝିପାରୁଛ ତ? ତାପରେ ପ୍ରଶ୍ନକୁ ଯିବା, କ'ଣ ରହିଛି ଶୂନ୍ୟ ସ୍ଥାନ ପ୍ରଶ୍ନ। ପିଲାମାନେ ଯେପର୍ଯ୍ୟନ୍ତ ଯଦି ଲାଇକ୍ କରିନ, ଲାଇକ୍ କରିଦିଅ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନେବ, ହେଲା। ପ୍ରତ୍ୟାହାର ହେଉଛି ଡ୍ୟାସ୍ ଗଣତନ୍ତ୍ରକ ମାଧ୍ୟମ ନା ପ୍ରତ୍ୟକ୍ଷ ଗଣତନ୍ତ୍ରର? ସମସ୍ତେ ଜାଣିଛ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ରକ ମାଧ୍ୟମ ହେଉଛି ପ୍ରତ୍ୟାହାର। ତାପରେ ଦେଖ, ଯୁକ୍ତରାଷ୍ଟ୍ର ଆମେରିକାରେ ଡ୍ୟାସ୍ ଦଳୀୟ ପ୍ରଥା ପ୍ରଚଳିତ। ଡ୍ୟାସ୍ ଦଳୀୟ, ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଦଳୀୟ ନା ଦୁଇ ଦଳୀୟ ଦେଖାଯାଏ? କେଉଁ ଦଳୀୟ ନା ଦୁଇ ଦଳୀୟ, ଦୁଇ ଦଳୀୟ, ସରି ଦଳୀୟ, ଓକେ, ଦୁଇ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ।
ଡିକ୍ସେନା ଡ୍ୟାସ୍ ରାଜ୍ୟର ଏକ ଆଞ୍ଚଳିକ ଦଳ। ଏ ପ୍ରଶ୍ନଟା ପିଲା ମୋତେ ଉତ୍ତର କରିକି ଦେବ। ଓଡ଼ିଶାରେ ଆଞ୍ଚଳିକ ଦଳ ସଭାପତି କିଏ? ଆମ ଓଡ଼ିଶାରେ ତ ଜାଣିଛ, ବିଜୁ ପଟ୍ଟନାୟକ ହେଉଛନ୍ତି, ନବୀନ ପଟ୍ଟନାୟକ ଯିଏ ସଭାପତି ଅଛନ୍ତି ବିଜେଡ଼ିର। ଟେରରିଜିମ୍, ଆତଙ୍କବାଦ ଶବ୍ଦଟି ଟେରରରୁ ଆସିଅଛି। TRROR ଶବ୍ଦ ଡ୍ୟାସ୍ ଶବ୍ଦରୁ ଆସିଛି ନା ଟେରର। ଆତଙ୍କ ଶବ୍ଦଟି ଲାଟିନ୍ ଶବ୍ଦ ଟେରରରୁ ଆସିଅଛି। ହଁ, ତ ଦେଖ ପିଲା, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ଏଗୁଡ଼ା ସବୁ ଯାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଆକୁ ତୁମେ ସମସ୍ତେ ଘୋଷି ନେବ, ହେଲା। ଏ ଯେଉଁ ଦେଇନି, ତୁମେ ଭାବୁଛ କୋଭିଡ଼ କେଉଁଠୁ ଆଇଲା, ଏଇଟା ପୁରେଇ ଦେଇଛି ପିଲାମାନେ। ହଁ, ଦେଖ ଦେଇଛି କୋଭିଡ଼-19 ଏକ ଡ୍ୟାସ୍ ଏକ ମାରାତ୍ମକ ମହାମାରୀ। ପିଲାମାନେ, ଆଉ ତୁମେ ଜାଣିନଥିଲ, ଏଇ ଦୁଇଟା କରିଦେଉଛି ମହାମାରୀ। ଡ୍ୟାସ୍ ପ୍ରତିଷେଧକ କୋଭିଡ଼-19କୁ ପ୍ରତିରୋଧ ଟୀକା ଯେଉଁ ନେଉଛେ ଆମେ, ଟୀକା କହିପାରିବା, ହେଲା। ତ ଏଗୁଡ଼ା ସବୁ ତୁମେ କରିବ 15ଟି। ଦେଖ, ମୁଁ ଆଉଥରେ ପ୍ଲେ କରିଦେଉଛି, ଜାଣିପାରିବ ପିଲାମାନେ। 50 ମାର୍କର କୋଶ୍ଚିନ୍ ଗୋଟେ, ଫୁଲ୍ ମାର୍କ 50 ମାର୍କ, ଦେଢ଼ ଘଣ୍ଟା ଟାଇମ୍ ତୁମକୁ ଦେଇ ଦେବ, ବଢ଼ିଆ ଭାବରେ ଦେଇଛି। 15ଟି MCQ ପିଲାମାନେ, ଆଉ 15ଟି MCQର ଉତ୍ତର ତ କହିଦେଲି, ଆଉ 15ଟି ଡ୍ୟାସ୍ ପୂରଣ। ତାପରେ ପିଲାମାନେ ପଡ଼ିଛି ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଲେଖିବ, 10 ମାର୍କିଆ ଦୁଇଟା ପକାଇ ଦେଇଛନ୍ତି। କିନ୍ତୁ ଏଇଟା 10 ମାର୍କିଆ ପକାଇବା କଥା ପଡ଼ିବନି ତୁମର କାଉନସିଲ୍ ପରୀକ୍ଷାରେ, କିନ୍ତୁ ପକାଇ ଦେଇଛନ୍ତି, ବଢ଼ିଆ କରିଛନ୍ତି କିନ୍ତୁ। ହଁ, ଗୋଟେ ଦିନ ଦେଇଛି ଭାରତର ବୈଦେଶିକ ନୀତିର ମୌଳିକ ଲକ୍ଷଣ 51 ଧାରା ତ ଜାଣିଛ। ଏକ ଗଣତନ୍ତ୍ର ରାଜନୀତି ଦଳର ଗୁଡ଼ିକର ଭୂମିକା। ଯଦି ଗଣତନ୍ତ୍ର ରାଜନୀତି ଦଳ ରହିବନି, ଯେମିତି ଆମେ ଦେଖ ଚାଇନା କଥା ଦେଖ, ସେଠି ରାଜନୀତି ଦଳ କୌଣସି ନାହିଁ, କେବଳ କମ୍ୟୁନିଷ୍ଟ ପାର୍ଟି ଶାସନ କରୁଛି ବହୁତ ଦିନ, ବହୁତ ଦିନ ଧରାଣି। ତ ସେମାନେ ସେଠି କ'ଣ ଆସିବ ନା ସମାନତା ଆସିବନି, ଦେଖା ମିଳିବନି, କିଛି ଠିକ୍ଠାକ୍ ରହିବନି। ତ ଗଣତନ୍ତ୍ର ରାଜନୀତି ଦଳର ମୁଖ୍ୟ ଭୂମିକା ଥାଏ। ଜିଲ୍ଲା ପରିଷଦ ଜାଣିଛ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମୁଖ୍ୟ ବା ଉଚ୍ଚତମ ସ୍ତର ହେଉଛି ଜିଲ୍ଲା ପରିଷଦ, ଯେଉଁଟାକି ଜିଲ୍ଲା ସ୍ତରରେ କାର୍ଯ୍ୟ କରିଥାଏ। ତାଙ୍କର କାର୍ଯ୍ୟ ରହିଛି ଇଚ୍ଛାଧୀନ, ବାଧ୍ୟତାମୂଳକ, ଛଡ଼ା ଲେଖିବ। ଏଟା ତ ବିଶ୍ୱ ବ୍ୟାଙ୍କ ଗଠନ କାର୍ଯ୍ୟକାଳ ତ ଆରାମସେ ବଢ଼ିଆ ପ୍ରଶ୍ନଟି। ତ ଇଏ ଥିଲା ପିଲାମାନେ ଆଜିର କ୍ଲାସ୍ରେ ଆମେ 50 ମାର୍କିଆ ଗୋଟେ ପ୍ରଶ୍ନ ଆଲୋଚନା କଲେ, ଯେଉଁଟାକି ପିଲେ, ହଁ, RKHS school ଯେଉଁଟାକି ଖୋର୍ଦ୍ଧାର ପିଲେ ପଡ଼ିଛି। ହଁ, ପ୍ରକୃତି ବିହାର ହେଲା, ପ୍ରକୃତି ବିହାର କାମଗୁରୁ ଖୋର୍ଦ୍ଧା ସେଇଟା ଯେଉଁଠି କାମଗୁରୁ, ହଁ, ସେଇଟା ପଡ଼ିଛି। ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର କୋଶ୍ଚିନ୍ 50 ମାର୍କର ପକାଇଥିଲେ ଆଉ ବଢ଼ିଆ ମୋତେ ଲାଗିଲା, ଇମ୍ପ୍ରେସନ୍ ବହୁତ ବଢ଼ିଆ ଲାଗିଲା। ଆଉ ସେ ସ୍କୁଲର ସବୁ ଅଛି ବା କଲେଜ କହିବା, ସେ କଲେଜର ସମସ୍ତ ଟିଚର ବହୁତ ବଢ଼ିଆ ଭାବରେ ପଢ଼ାଉଛନ୍ତି। I Hope କି କାହିଁକିନା ତାଙ୍କ କୋଶ୍ଚିନ୍ ଯେହେତୁ ସବୁଆଡ଼େ 20 ମାର୍କ ପରୀକ୍ଷା କରୁଛନ୍ତି, ଅନେକ ସାର୍ ମାନେ ଖାତାରେ ଲେଖିକି ଆନ୍ସର୍ ଦେଇ ଦେଉଛନ୍ତି ଜେରକ୍ସ କରି, କିନ୍ତୁ ତାଙ୍କର ମାନେ ପୁରା କୋଶ୍ଚିନ୍ ପାଟର୍ନ ଠିକ୍ସେ କରିଛନ୍ତି, ଗୋଟେ 50 ମାର୍କ ପରୀକ୍ଷା କରିଛନ୍ତି ଆଉ ତାଙ୍କ ପିଲାମାନଙ୍କ ପ୍ରତି ଦୃଷ୍ଟି ଟିକେ ଦେଉଛନ୍ତି। I Hope କି ସେଇଟା ବେଟର୍ ରହିଥିବ ଏବଂ ଖାତା ବି ଦେଖା ହେଇଥିବ, ବେଟର୍ ହେବ। ତ ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଗୋଟେ 50 ମାର୍କର ପଲିଟିକାଲ୍ ସାଇନ୍ସର ପ୍ରଶ୍ନକୁ ପିଲାମାନେ, ଯେଉଁଟାକି 2023ର ବୋର୍ଡ଼ ଏକ୍ଜାମ୍ରେ ଏଇଭଳିଆ ଅନେକ ପ୍ରଶ୍ନ ଆସିବ ପିଲାମାନେ। ତୁମର 15ଟି MCQ ଆଲୋଚନା କଲେ, 15ଟି ଡ୍ୟାସ୍ ପ୍ରଶ୍ନ ଆଲୋଚନା କଲେ, ଦୁଇଟା 10 ମାର୍କିଆ କୋଶ୍ଚିନ୍ ତୁମକୁ କହିଦେଲି, ହେଲା, ଦୁଇଟା କରିବ କେମିତି, ହେଲା। ତ ଆଜିର କ୍ଲାସ୍ ଏଇଠି ଏଣ୍ଡ କରିବା ଆଉ ଏତିକିରେ ଏଣ୍ଡ କରୁଛି ପିଲେ। ହଁ, ଆ ପୂର୍ବରୁ ଯେତିକି କ୍ଲାସେସ୍ ସେଗୁଡ଼ା ଦେଖିନେବ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ପିଲାମାନେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଯଦି କରିନଥିବ, ସେୟାର ବି କରିଦେବ, ଲାଇକ୍ କରିନେବ ପିଲାମାନେ କ୍ଲାସ୍ଟିକୁ। ଓକେ, thank you ସମସ୍ତଙ୍କୁ। ଆଉ ସମସ୍ତେ ଭଲ ଭାବରେ ପଢ଼, ମନ ଦେଇକି ପଢ଼। ଓକେ, ଜୟ ହିନ୍ଦ।